ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମାଧ୍ୟମିକ ସ୍କୁଲ ଶିକ୍ଷକ ନିଯୁକ୍ତି ମାମଲା, ନିଯୁକ୍ତି ପାଇବେ 11,403 ଶିକ୍ଷକ। ଆମେ ଡିଟେଲ୍ସରେ ଆଲୋଚନା କରିବା। ତାପରେ ମୁଁ ଆପଣଙ୍କୁ କହିବି ଯେ ମୋଟ କେତୋଟି ପଦବୀ ଫିଲ୍ଅପ୍ ହେବ ଏବଂ ଆହୁରି କେତୋଟି ବ୍ୟାକ୍ଲଗ୍ ପଦବୀ ରହିବ, ଫାଇନାଲ୍ ଲିଷ୍ଟ କେବେ ଆସିବ, ତା ଛଡ଼ା ଥାର୍ଡ଼ ସିଏସ୍ଟିରେ ବ୍ୟାକ୍ଲଗ୍ ପୋଷ୍ଟ କେତୋଟି ଆସିବ ଏବଂ ଜଏନିଂ ଡେଟ୍ ଆପଣଙ୍କର ଫାଇନାଲି କେବେ ହେବ। ଆମେ ଡିଟେଲ୍ସରେ ଏ ତମାମ ଘଟଣା ଆଲୋଚନା କରିବା। ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ବନ୍ଧୁମାନେ ଦେଖନ୍ତୁ, ପ୍ରଥମରେ ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଗତକାଲି ଆପଣଙ୍କୁ ଅଲରେଡ଼ି ଇନଫର୍ମେସନ୍ ଦେଇସାରିଥିଲି ଯେ ନିଯୁକ୍ତି ପାଇବେ। ତେବେ ଯେଉଁ ଆପଣଙ୍କର ବହୁତ ଦିନ ହେଲା ଯେଉଁ ଘଟଣା ଚାଲିଥିଲା ଆପଣଙ୍କର କେସ୍କୁ ନେଇ, ମୁଁ ଯେମିତି କହିଥିଲି ଯେ 21 ତାରିଖ ଫାଇନାଲ୍ ମାମଲା ଆସିବ, ଯେମିତିକି ଆସିଛି ମୋ କହିବା ଅନୁସାରେ। ତ ଦେଖନ୍ତୁ, ଫାଇନାଲି ଆଜି ଗୋଟେ ପେପର ଆର୍ଟିକଲ ଆସିଛି, ମୁଁ ଆଲୋଚନା କରିବି। ରହିତାଦେଶ ଉଠାଇଦେଲେ, ପିଟିସନ୍ ଖାରଜ କଲେ ହାଇକୋର୍ଟ, ନିଯୁକ୍ତି ପ୍ରକ୍ରିୟାରେ କୌଣସି ତ୍ରୁଟି ନାହିଁ। ଦେଖନ୍ତୁ, 21/7 ରାଜ୍ୟରେ ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟରେ 11,403 ଜଣ ଶିକ୍ଷକ ନିଯୁକ୍ତି ପାଇବାର ବାଟ ଫିଟି ଯାଇଛି। ପୂର୍ବରୁ ଚୟନ ପ୍ରକ୍ରିୟାରେ ଯୋଗ୍ୟ ଶିକ୍ଷକଙ୍କୁ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଥିଲା, କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାରେ ହାଇକୋର୍ଟ ଗତ ମେ 19 ତାରିଖରେ ରହିତାଦେଶ ଜାରି କରିଥିଲେ। ଫଳରେ ନିଯୁକ୍ତି ପ୍ରକ୍ରିୟା ଅଟକି ଯାଇଥିଲା। ଆଜି ହାଇକୋର୍ଟ ଏହି ମାମଲାରେ ରାୟ ପ୍ରକାଶ କରି ପୂର୍ବ ରହିତାଦେଶକୁ ହଟାଇ ଦେବା ସହ ସମସ୍ତ ଆବେଦନକୁ ମଧ୍ୟ ଖାରଜ କରିଛନ୍ତି। ଲଲାଟେନ୍ଦୁ ଦାସ ଓ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଏହି ରାୟ ଦେଇଛନ୍ତି ଏବଂ ମାମଲାରୁ ଜଣାଯାଉଛି ଯେ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ପକ୍ଷରୁ 2021 ଡିସେମ୍ବର 23 ତାରିଖ ମାଧ୍ୟମିକ ବିଦ୍ୟାଳୟରେ 11,000 ହେବାକୁ ଥିବା ଚ୍ୟାଲେଞ୍ଜ କରି ଏହି ମାମଲା ଯେଉଁ ହାଇକୋର୍ଟରେ ରୁଜୁ ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ ସିବିଟି ଯେଉଁ ପରୀକ୍ଷା ଓ ସଂରକ୍ଷଣ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରାଯାଇଥିଲା। ସୁପ୍ରିମକୋର୍ଟ ନିୟମର ଉଲ୍ଲଂଘନ କରି ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 50 ଶତକଡ଼ାରୁ ଅଧିକ ସଂରକ୍ଷଣ ଦିଆଯାଇଛି। ତେବେ ତମାମ ଘଟଣା ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର କୁହାଯାଉଛି ପୂର୍ବ ବର୍ଷ ଏବଂ ଚଳିତ ବର୍ଷ ମିଶାଇ ରାଜ୍ୟ ସରକାର 11,403 ପଦବୀ ପୂରଣ ଲାଗି ସଂରକ୍ଷଣ ନୀତି କରିଛନ୍ତି ଏବଂ ସେଥିରେ କୌଣସି ତ୍ରୁଟି ନାହିଁ ବୋଲି ଆଜି ସ୍ପଷ୍ଟ ସୂଚନା ମିଳୁଛି ଆପଣଙ୍କର ପେପର ଆର୍ଟିକିଲରେ। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାହେଲେ ଯେଉଁ କଥା କୁହାଯାଉଛି ବା ଆପଣଙ୍କର ଯେଉଁ ସବୁ ଆର୍ଟିକିଲ ଆସୁଛି ଯେ 11,000 ଶିକ୍ଷକ ନିଯୁକ୍ତି ହେବେ, ପ୍ରକୃତରେ କେତେ ହେବେ ମୁଁ ଆପଣଙ୍କୁ ଜଣାଇବି। ତ ଆର୍ଟିକିଲ ଆସୁଛି 11,403, 11,403 total ଆପଣଙ୍କର ଯାହାକି ନୂଆ ଶିକ୍ଷକ ନିଯୁକ୍ତି ପାଇବେ। କିନ୍ତୁ ଇଏ ପ୍ରକୃତରେ ଭୁଲ ଅଟେ। ପ୍ରକୃତ ପକ୍ଷେ ଯଦି ଆପଣ ଦେଖିବେ, ମୋଟ ପଦବୀ କେତେ ଫିଲ୍ଅପ୍ ହେବ, ନିଜେ ମାନ୍ୟବର ଶିକ୍ଷାମନ୍ତ୍ରୀ ଆପଣଙ୍କର କିଛି ଦିନ ପୂର୍ବରୁ କହିଥିଲେ ଯେ 7,000 ଶିକ୍ଷକ ନିଯୁକ୍ତି ପୂରଣ ହେବ। କାରଣ ଆପଣ ଯେଉଁ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ରେ ଯେଉଁ କ୍ୱାଲିଫାଇଂ ମାର୍କ ନାହିଁ, ଆପଣମାନେ ଭାବୁଛନ୍ତି ଏଠି ବ୍ୟାକ୍ଲଗ୍ ପୋଷ୍ଟ ରହିବ ନାହିଁ, ଇଏ ବିଲକୁଲ ଭୁଲ ଅଟେ। ପ୍ରକୃତରେ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ରେ ମଧ୍ୟ ଆପଣଙ୍କର ବ୍ୟାକ୍ଲଗ୍ ପୋଷ୍ଟ ବହୁତ ସାରା ରହିବ। That too B schedule caste, schedule ଟ୍ରାଇବ୍ର backlog post ରହିବା ସହିତ ଅନରିଜର୍ଭ ଆଉ ଆପଣଙ୍କର ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ପିଲାମାନେ ମଧ୍ୟ ଆପଣଙ୍କର ଯେଉଁ ଥାର୍ଡ଼ ସିଏସ୍ଟିରେ ମଧ୍ୟ ଆପଣଙ୍କର ପୋଷ୍ଟ ଆସିବ। ତେବେ କେତେ ପଦବୀ ଫିଲ୍ଅପ୍ ହେବ ନା ଆପଣଙ୍କର ଦେଖନ୍ତୁ, ଧରି ନିଅନ୍ତୁ ଆପଣଙ୍କର ସେଇ 7,000ରୁ ଆପଣଙ୍କର 7,500 କି ହାର୍ଡ଼ଲି ଆପଣଙ୍କର 8,000 ପର୍ଯ୍ୟନ୍ତ ପଦବୀ ପୂରଣ ହୋଇପାରେ। ତା ମାନେ ଆପଣଙ୍କର ଆହୁରି 3,000ରୁ 3,500 ପାଖାପାଖି ପଦବୀ ଆପଣଙ୍କର ବ୍ୟାକ୍ଲଗ୍ ରହିବ। ତାହେଲେ ଯଦି 8,000 ପଦବୀ ପୂରଣ ହେଉଛି, ତାହେଲେ ଆପଣଙ୍କର ଆହୁରି 3,000 ପଦବୀ ଭ୍ୟାକେନ୍ସି ରହୁଛି। ତେଣୁ ଏଇ 3,000 ପଦବୀ ଯାହାକି ଆପଣଙ୍କର ଥାର୍ଡ଼ ସିଏସ୍ଟି ପିଲାମାନଙ୍କ ପାଇଁ ନିଶ୍ଚିତ ରୂପରେ ଭ୍ୟାକେନ୍ସିକୁ ପୂରଣ କରାଯିବ। ବାକି ମୁଁ କହିବି ଆପଣଙ୍କୁ ଯେ ଥାର୍ଡ଼ ସିଏସ୍ଟିରେ ବ୍ୟାକ୍ଲଗ୍ ପୋଷ୍ଟ କେତେ ଆସିବ ଆଉ ଆପଣଙ୍କର ଫାଇନାଲ୍ ଜଏନିଂ ଡେଟ୍ କେବେ ହେବ। କିନ୍ତୁ ଫାଇନାଲ୍ ଲିଷ୍ଟ କଥା ଯଦି ଆପଣମାନେ ଦେଖିବେ, ଆପଣମାନେ ଜାଣନ୍ତି, ଆପଣମାନଙ୍କ ଆଗରେ ଅଲରେଡ଼ି ଯାହାକି ଆପଣମାନେ ଯାହା କହୁଛନ୍ତି ଡ୍ରାଫ୍ଟ ଲିଷ୍ଟ ଅଲରେଡ଼ି ଆପଣଙ୍କର ପ୍ରକାଶ ପାଇସାରିଛି। ବାକି each and every deserving candidate waiting for final list and ନିଶ୍ଚିତ ରୂପରେ ଆପଣଙ୍କର ଯେଉଁ ଫାଇନାଲ୍ ଲିଷ୍ଟକୁ ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି, ତ ଏଇ ଯେଉଁ ଫାଇନାଲ୍ ଲିଷ୍ଟ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତିକି କହିଥିଲି, ଆଜି ଯଦି ଆପଣଙ୍କର ଡିଏସ୍ଇ ଓଡ଼ିଶା ପାଖକୁ ଯଦି ଆପଣଙ୍କର କୋର୍ଟ ଅର୍ଡ଼ର ପହଞ୍ଚି ଯାଉଛି, ତାହେଲେ ଆପଣଙ୍କର ଡେଫିନାଇଟଲି ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ଆପଣଙ୍କର ଫାଇନାଲ୍ ଲିଷ୍ଟ ପ୍ରକାଶ ପାଇବାର ସମ୍ଭାବନା ଅଛି। ଯେହେତୁ ଏହା ଡିପାର୍ଟମେଣ୍ଟ ୱାଇଜ୍ କଥା, ତେଣୁ ନିଶ୍ଚିତ ଏହା ଯେହେତୁ ଜୁଡ଼ିସିଆରୀ ସିଷ୍ଟମ୍ ଭିତରେ ଯାଉନି, ତେଣୁ ଏଠି ଆପଣଙ୍କର ଡିଲେ ହେବାର ସମ୍ଭାବନା ନାହିଁ। କାରଣ ବହୁତ ଦିନ ପୂର୍ବରୁ ମୁଁ ଯେମିତିକି ଆପଣଙ୍କୁ କହିଛି, ଫାଇନାଲ୍ ଲିଷ୍ଟ ପ୍ରସ୍ତୁତ ହୋଇସାରିଛି। କେବଳ ୱେବସାଇଟ୍ ଡିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଆପଣମାନେ ଚାହିଁଲେ ଦେଖିବେ। ଖୁବ୍ ଅଳ୍ପ ସମୟ ମଧ୍ୟରେ ଆପଣ ଫାଇନାଲ୍ ଲିଷ୍ଟ ପାଇଯିବେ। ତେବେ ଯେତେବେଳେ ବି ଡିଏସ୍ଇ ଓଡ଼ିଶାରେ ଫାଷ୍ଟ ଲିଷ୍ଟ ଆସୁଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଇନଫର୍ମ କରିବି। ଏବଂ ଥାର୍ଡ଼ ସିଏସ୍ଟି ବ୍ୟାକ୍ଲଗ୍ ପୋଷ୍ଟ ଯେମିତିକି ଆପଣଙ୍କୁ ମୁଁ କହିସାରିଛି ଯେ ଦେଖନ୍ତୁ, ଯଦି 8,000 ପଦବୀ ପୂରଣ ହେଉଛି, ତାହେଲେ 3,000 ବ୍ୟାକ୍ଲଗ୍ ପୋଷ୍ଟ ରହୁଛି। ଯଦି ଆପଣଙ୍କର 7,000 ପଦବୀ ପୂରଣ ହେଉଛି, ତାହେଲେ ଆପଣଙ୍କର 4,000 ବ୍ୟାକ୍ଲଗ୍ ପୋଷ୍ଟ ରହୁଛି। ଏବଂ ଯଦି 15 ଦିନ ମଧ୍ୟରେ ଆପଣଙ୍କର ପୁରା ଫୁଲ୍ ଜଏନିଂ ପ୍ରୋସେସ୍ ସରୁଛି ସେକେଣ୍ଡ ସିଏସ୍ଟିର, ତାହେଲେ ୱିଦିନ୍ ଆପଣଙ୍କର 20 to 25 days ମଧ୍ୟରେ ନିଶ୍ଚିତ ରୂପରେ ଆପଣମାନେ ଥାର୍ଡ଼ ସିଏସ୍ଟି ପ୍ରୋସେସ୍ ପୁରାପୁରି ଆରମ୍ଭ ହେବ, ଆପଣମାନେ ନୋଟିଫିକେସନ୍ ପାଇବେ, ଜଏନିଂ ଡେଟ୍।
କଥା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। ତେବେ ଏବେ ରହିଲା ଆପଣଙ୍କର ସେକେଣ୍ଡ ସିଫ୍ଟର ଜଏନିଂ ଡେଟ୍। ଯେମିତିକି ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ ଯେ ଆପଣଙ୍କର ଯଦି 15 ଦିନ ମଧ୍ୟରେ ଆପଣଙ୍କର ଯଦି ପୁରାପୁରି ପ୍ରୋସେସ୍ ସରୁଛି, ଯଦି ଆଜି ବା ଆସନ୍ତାକାଲି ଯଦି ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁଛି, ତାହେଲେ within 10 to 15 date, it means near about ଆପଣଙ୍କର 2 ୱିକ୍ ମଧ୍ୟରେ ଆପଣଙ୍କର ପୁରା ଜଏନିଂ ଡେଟ୍ ଆପଣମାନେ ପାଇବେ। ବାକି ଚଳିତ ଥର ମୁଁ ଯେମିତି କହିଛି, due to rainy season, heavy rainfall in Odisha, ଆପଣ ଜାଣିଥିବେ। ତେଣୁ ଆପଣଙ୍କର ଆଉଟଡୋରରେ ସେମାନେ କଳିଙ୍ଗ ଷ୍ଟାଡିୟମରେ ଲକ୍ଷ୍ୟ ରଖିନାହାନ୍ତି, କାରଣ ବର୍ଷା ବହୁତ ଜୋରସେ ହେଉଛି ବର୍ତ୍ତମାନ ସମୟରେ। ତେଣୁ ସେମାନେ ଗୋଟେ ଇନଡୋର ଯାହାକି ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏତେ ସାରା ପିଲା, 7,000 8,000 ପିଲା ଇନଡୋର ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ପାଇଁ ପସିବିଲିଟି ହେଉନି। ଷ୍ଟିଲ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆପଣଙ୍କର ହେବ। ଟିଲ୍ ନାଉ ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ତ wait for 1 to 2 week, you have to show your joining letter and it's final. That's why ମୁଁ ଆପଣଙ୍କୁ କହିଛି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ update information that too be fast ପାଇବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।